ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟିଏ ବହୁତ ସୁନ୍ଦର ଟିପ୍ସଟିଏ କହିବାକୁ ଯାଉଛି। ବନ୍ଧୁମାନେ, ଆପଣମାନେ ଜାଣିଥିବେ ଆଜିକାଲି କେମିତି 90%ରୁ 95% ପର୍ଯ୍ୟନ୍ତ ଲୋକ କେମିତି ରୋଗରେ ପୀଡ଼ିତ ଅଛନ୍ତି। ଯେକୌଣସି ଲୋକଙ୍କର ହେଉନା କାହିଁକି, ଯେକୌଣସି ରୋଗ ଥିବ, ଆମେ କେମିତି ସେଥିଯୋଗୁରୁ ଘରୋଇ ଉପଚାର କରି ଉପଶମ ପାଇପାରିବା, ସେ ବିଷୟରେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହୁଛି। ବନ୍ଧୁମାନେ ଦେଖନ୍ତୁ, ଅମରପୋଇ ଗଛ ଆପଣମାନେ ଦେଖିଥିବେ। ସେ ଅମରପୋଇ ଗଛରୁ ଆମେ କେମିତି ଘରୋଇ ଉପଚାର କରି ଉପଶମ ପାଇପାରିବା, ସେ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ପ୍ରଥମେ ଅମରପୋଇକୁ କହିବି ଆପଣମାନେ କେମିତି ଖାଇବେ ଏବଂ କେଉଁ ରୋଗରୁ ଉପଶମ ପାଇପାରିବେ। ଅମରପୋଇ ଗଛର ପତ୍ରକୁ ଭଲ ଭାବରେ ଆଣିବେ, 7ଟି ପତ୍ର ଭଲ ଭାବରେ ପରିଷ୍କାର କରିକି ଧୋଇଦେବେ। ଧୋଇ ଦେଇକି ତାହାକୁ କିପରି ସେବନ କରିବେ, କ'ଣ ପାଇଁ ସେବନ କରିବେ? ଯଦି ଆପଣମାନଙ୍କୁ ଡାଇରିଆ ହେଉଥାଏ କିମ୍ବା ଝାଡ଼ା ବାନ୍ତି ହେଉଥାଏ, ଆପଣମାନେ ସେ ଅମରପୋଇ ପତ୍ରକୁ ଭଲ ଭାବରେ ଛେଚିଦେବେ। ଛେଚିକି ରସ ବାହାର କରିବେ। ସେଥିରେ 5ରୁ 7ଟି ଗୋଲମରିଚ ଛେଚିକି ଗୁଣ୍ଡ କରିକି ତାହାକୁ ସେବନ କରିବେ। ଦେଖିବେ ଆପଣମାନଙ୍କର କିପରି ଝାଡ଼ା ବାନ୍ତି ଡାଇରିଆ ଯଦି ହେଉଥିବ, ସେଥିଯୋଗୁଁ ରକ୍ଷା ପାଇପାରିବେ। ଆଉ ଯଦି ଆପଣମାନେ ଏହି ଅମରପୋଇ ଗଛର ପତ୍ରକୁ ସିଝେଇକି ଯଦି ପାଣିକୁ ସେବନ କରିବେ, ତାକୁ ଯଦି ମାନେ ଗୋଟେ ଗ୍ଲାସ୍ ପାଣି ନେବେ, ତାହାକୁ ଫୁଟି ଫୁଟି ଗୋଟେ କପ୍ ରହିବ, ତାହାକୁ କ'ଣ କରିବେ, ସେବନ କରିବେ, ଚା ପିଇଲା ଭଳି ପିଇବେ। ଦେଖିବେ ଆପଣ ଯଦି ମାନେ କିଡ଼ନୀରେ ଷ୍ଟୋନ୍ ହେଇଥିବ ନା ବ୍ଲଡ଼ ବ୍ଲାଡର ଷ୍ଟୋନ୍ ହୋଇଥାଏ, ଆଉ ଯଦି ଆପଣ ସେ ଷ୍ଟୋନ୍ ଆପଣମାନେ ଯଦି ଆପଣମାନେ ଏମିତି ଅମରପୋଇ ପତ୍ରକୁ ସିଝେଇକି ଯଦି ପାଣି ପିଇବେ, 7ରୁ 8 ଦିନ ପର୍ଯ୍ୟନ୍ତ ପିଇବେ, ନିଶ୍ଚିତ ଭାବେ ସେ ଷ୍ଟୋନ୍ କ'ଣ ହେବ ନା ସବୁ ଖସି ପଡ଼ିବ। ଦେଖନ୍ତୁ ବନ୍ଧୁମାନେ, ଏଇ ଅମରପୋଇର ପତ୍ର ଯଦି ଆପଣମାନେ ସିଝେଇକି ପିଇବେ କି ଜୁସ୍ କରିକି ପିଇବେ, ଆପଣଙ୍କ ଯଦି କୋଲେଷ୍ଟ୍ରଲ୍ ବୃଦ୍ଧି ପାଉଥିବ ତାହା କଣ୍ଟ୍ରୋଲରେ ରହିବ, ହାଇ ବ୍ଲଡ଼ ପ୍ରେସର କଣ୍ଟ୍ରୋଲରେ ରହିବ। ଆଉ ଯଦି ଆପଣଙ୍କର ଦେଖନ୍ତୁ, ଅମରପୋଇ ପତ୍ରକୁ ଯଦି ସିଝେଇକି ପିଇବେ କି ତା ରସକୁ ପିଇବେ କି ଜୁସ୍ କରିକି ପିଇବେ। ଆଉ ଯଦି ଆପଣଙ୍କର ଆଜି ଗୋଟେ ଜାଗାରେ କେଉଁଠି ପଡ଼ିଗଲେ, ଗୋଡ଼ ହାତ ମାନେ ଜଖମ ହେଇଗଲା, ଆପଣମାନେ ଅମରପୋଇ ପତ୍ରକୁ ଆଣିକି ଧୋଇଦେବେ। ଧୋଇ ଦେଇକି ତାକୁ କ'ଣ କରିବେ, ପୁରା ସେଥିରେ ସୋରିଷ ତେଲ ଲଗେଇ ଦେଇକି ନିଆଁରେ ଦେଖେଇ ଦେଇକି ସେ ଜାଗାରେ ସେକ ଦେବେ। ଦେଖିବେ ଦରଜ ମଧ୍ୟ କମିଯିବ। ଆଉ ଯଦି ଆପଣଙ୍କର କାନ ପାଚିଛି, ପୂଜ ହେଉଛି କି କାନ ବିନ୍ଧା ହେଉଛି, ଅମରପୋଇର ମାନେ ଦେଖିବେ ମୂଳରୁ ଯେଉଁ ହଳଦିଆ ପତ୍ର ଥିବ, ସେ ପତ୍ରକୁ ଆପଣମାନେ କ'ଣ କରିବେ, ଭଲ ଭାବରେ ପରିଷ୍କାର କରି ଧୋଇ ଦେଇକି ଛେଚି ଦେଇକି ରସକୁ ବାହାର କରିଦେଇକି ଉଷୁମ କରିକି କାନରେ ପକାଇବେ। ଆଉ ଯଦି ଆପଣଙ୍କର ଦେଖିବେ ସେଥିରୁ ଛାଡ଼ିଯିବ। ଯଦି ଆପଣଙ୍କର ଗୋଡ଼ରେ ଗୋଟେ ବଥ ହେଇଛି କି ଦେହରେ କେଉଁଠି ବଥ ହେଇଛି, ଆପଣମାନେ ସେ ଅମରପୋଇ ପତ୍ରକୁ ମାନେ ଟିକେ ଘିଅ ଲଗେଇଦେବେ। ଘିଅ ଲଗେଇ ଦେଇକି ଟିକେ ନିଆଁରେ ସେକ ଦେଇ ଦେଇକି ଆଣିକି ସେଇ ଜାଗାରେ ଲଗେଇଦେବେ। ଦେଖିବେ ସେ ବଥ ପାଚିଯିବ। ଦେଖନ୍ତୁ, ଅମରପୋଇ ଗଛକୁ ଆପଣମାନେ ଏମିତି ଛୋଟ ବୋଲି ଭାବିବେନି। ଅମରପୋଇ ପତ୍ର ଗୋଟେରୁ ଗଛ ତିଆରି ହୁଏ। ଗୋଟେ ପତ୍ର କେଉଁଠୁ ପାଇବେ, ଆଣିକି ବାଡ଼ି ଘରରେ ସେ ପତ୍ରରୁ ଗଛ କେମିତି ଗଜା ବାହାରିକି ହେବ, ସେମିତି ଗଛ ପ୍ରସ୍ତୁତ କରନ୍ତୁ ଏବଂ ବହୁତ ଗୁଡ଼ିଏ ରୋଗରୁ ଉପଶମ ପାଇ ନିରୋଗରେ ଜୀବନଯାପନ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।